ରାଘବଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ, ପଦାରେ ପଡ଼ିଲା ଦଳୀୟ କନ୍ଦଳ। ରାଘବ ଚଢ଼ାଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ ପଦରୁ ହଟାଇଲା ଆପ୍। ଆଉ ତାଙ୍କ ସ୍ଥାନରେ ପଞ୍ଜାବର ଅଶୋକ ମିତ୍ତଲଙ୍କୁ ନିଯୁକ୍ତ କରାଯାଇଛି। ରାଘବ ଚଢ଼ା 2023 ମସିହାରୁ ଆପ୍ର ରାଜ୍ୟସଭା ଉପନେତା ଦାୟିତ୍ୱରେ ଥିଲେ। ଆଉ ଏବେ ଦଳ ତାଙ୍କୁ ବିଦା କରିଛି। ରାଘବ ଆପ୍ ସାଂସଦ ଭାବେ ଯେତେବେଳେ ରାଜ୍ୟସଭାରେ ତାଙ୍କ ବକ୍ତବ୍ୟ ରଖୁଥିଲେ, ସେତେବେଳେ ସାରା ଦେଶ ତାଙ୍କୁ ଭାଷଣକୁ ଧ୍ୟାନର ସହ ଶୁଣୁଥିଲା। କାରଣ ପୂର୍ବରୁ ପେଶାରେ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିବା ସହ ଉଚ୍ଚ ଶିକ୍ଷିତ ମଧ୍ୟ। ତେବେ ଶ୍ରୀ ଚଢ଼ା ରାଜ୍ୟସଭାରେ ଲୋକଙ୍କ ସମସ୍ୟାକୁ ଖୁବ୍ ସୁନ୍ଦର ଭାବରେ ଉଠାଇବା ସହ ସରକାରଙ୍କୁ ଘେରୁଥିଲେ। ନେତାଙ୍କୁ ହଟାଇବାକୁ ଜନତାଙ୍କୁ ଅଧିକାର ଦେବା କଥା ହେଉ କିମ୍ବା କ୍ୱିକ୍ କମର୍ସ କମ୍ପାନୀର 10 ମିନିଟ୍ ସର୍ଭିସ ବିବାଦ ବା କମ୍ପାନୀମାନଙ୍କର ଡାଟା ଟ୍ରାନ୍ସଫର କଥା, ଏସବୁ ପ୍ରସଙ୍ଗ ରାଘବ ଚଢ଼ାଙ୍କୁ ଦେଶରେ ଲୋକପ୍ରିୟ କରାଇଥିଲା। ହେଲେ ଗତ କିଛିଦିନ ହେବ ସେ ଦଳରେ କୌଣସି ମାମଲାରେ ସାମିଲ ହୋଇନଥିଲେ। କେଜ୍ରିୱାଲଙ୍କୁ ଦୁର୍ନୀତି ଅଭିଯୋଗରୁ କୋର୍ଟ ଦୋଷମୁକ୍ତ କରିବା, ଆପ୍ ନେତାଙ୍କୁ ଗିରଫଦାରୀ, ଏସବୁ ପ୍ରସଙ୍ଗରେ ରାଘବ ଚଢ଼ା ନୀରବ ରହିଥିଲେ। ତେଣୁ ଆପ୍ ସହ ସାଂସଦଙ୍କ ମତାନ୍ତର ଥିବା ଖବର ସାମ୍ନାକୁ ଆସିଥିଲା। ଆଉ ଏଭଳି କିଛି ଚର୍ଚ୍ଚା ଆଲୋଚନା ପରେ ରାଘବ ଚଢ଼ାଙ୍କୁ ନେଇ ଏଭଳି କିଛି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି, 2023 ମସିହାରୁ ରାଘବ ଚଢ଼ା ଆପ୍ର ରାଜ୍ୟସଭା ଉପନେତା ଭାବେ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଏବେ ତାଙ୍କୁ ହଟାଇ ଅଶୋକ ମିତ୍ତଲଙ୍କୁ ଦାୟିତ୍ୱ ଦିଆଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।